ଯୁବ କଂଗ୍ରେସର ଯୁବ ଆକ୍ରୋଶ ସମାବେଶ। ଆଜି ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ କରିବ ଯୁବ କଂଗ୍ରେସ। ରାଜ୍ୟରେ ବେକାରୀ ସମସ୍ୟା ଠାରୁ ନେଇ ଅପରାଧ ବୃଦ୍ଧି, ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ, ଚିଟ୍ଫଣ୍ଡ ଅର୍ଥ ଫେରସ୍ତ ଆଦି ପ୍ରସଙ୍ଗକୁ ନେଇ ଗର୍ଜନ କରିଛି ଯୁବ କଂଗ୍ରେସ। ଯୁବ କଂଗ୍ରେସ ଆଜି ମାଷ୍ଟର କ୍ୟାଣ୍ଟିନ୍ ଲୋୟର ପିଏମ୍ଜି ସ୍ଥିତ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବାସଭବନ ଘେରାଉ କରିଛି। ଏଥିପାଇଁ ଯୁବ କଂଗ୍ରେସ ରାଷ୍ଟ୍ରୀୟ ଅଧ୍ୟକ୍ଷ ଉଦୟ ଭାନୁ ଚିବ୍ ଭୁବନେଶ୍ୱରରେ ପହଞ୍ଚିଥିଲେ। କଂଗ୍ରେସ ଭବନରେ କର୍ମୀଙ୍କ ସହ ବୈଠକ ପରେ ମୁଖ୍ୟମନ୍ତ୍ରୀଙ୍କ ଅଫିସ ଘେରିବାକୁ ଯାଇଛନ୍ତି ଯୁବ କଂଗ୍ରେସର କର୍ମୀ। ଅନ୍ୟପଟେ ଯେଉଁ ସମୟରେ ପ୍ରତିବାଦ ଚାଲିଥିଲା, ସେଠି ପୋଲିସ ଏବଂ ଯୁବ କଂଗ୍ରେସର କାର୍ଯ୍ୟକର୍ତ୍ତା ମୁହାଁମୁହିଁ ହୋଇଥିଲେ।
ରାଜ୍ୟରେ ଯେଉଁଭଳି ଭାବରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହୋଇପଡ଼ିଛି, ଚାରିଆଡ଼େ ହିଂସା, ସାଧାରଣ ଲୋକମାନେ ସୁରକ୍ଷିତ ନାହାନ୍ତି। ଆଦିବାସୀ ନାଁରେ ଯେଉଁଭଳି ଭାବରେ ଆଦିବାସୀ ମହିଳାମାନଙ୍କୁ ଅତ୍ୟାଚାର ହେଉଛି, ଗଣଦୁଷ୍କର୍ମ ବଢ଼ୁଛି, ଚିଟଫଣ୍ଡ କ୍ଷତିଗ୍ରସ୍ତଙ୍କର ଟଙ୍କା 300 ୟୁନିଟ୍ ବିଜୁଳି ମାଗଣା ଦେବା କଥା କହିଥିଲେ, ଆଜି ପ୍ରସ୍ତୁତି ଭୁଲିଗଲେ।
यहाँ के सीएम कठपुतली सीएम है। वो उड़ीसा के लोगों के लिए कुछ नहीं कर रहे। वो उड़ीसा के लोगों के लिए कुछ नहीं कर रहे। जो भी दिल्ली से आदेश होता है, उनका पालन कर रहे हैं। अमित शाह, मोदी जी के दोस्तों को यहाँ पे रोजगार दे रहे हैं, इंडस्ट्री लगवा रहे हैं, लेकिन उड़ीसा के युवाओं के लिए जो करना चाहिए वो कुछ नहीं कर रहे।
ଓଡ଼ିଶା ସରକାର ଦିଲ୍ଲୀ ଆଦାନୀ ଆମ୍ବାନୀ ଯାହା କହୁଛନ୍ତି, ଓଡ଼ିଶା ସରକାର ତାହା କରୁଛନ୍ତି। ଓଡ଼ିଶାର ଖଣି ଖାଲା ସବୁ ବିକ୍ରି ସରିଲାଣି, ଯୁବକମାନଙ୍କୁ ନିଯୁକ୍ତି ନାହିଁ ଏବଂ ଇଏ କାଠ ପୁତୁଲା ଭଳି ଇଏ ସାଜିଛନ୍ତି। ଇଏ ଦିଲ୍ଲୀ ଦରବାରରେ ଗୁଲାମଗିରି କରୁଛନ୍ତି।